ଆମେରିକାର ଜଣେ ବୃଦ୍ଧା ପାଖରେ ଏକ କ୍ଷେତ ଥିଲା, କିନ୍ତୁ ତାହାର ଭୂମି ସନ୍ତସନ୍ତିଆ ଥିଲା। ସେଥିରୁ କିଛି ବି ଉତ୍ପାଦନ ହୋଇପାରୁନଥିଲା। ତା ପାଖକୁ ଜଣେ ବ୍ୟକ୍ତି ଆସିଲା। ସେ କହିଲା, ତୁମେ ଏଇ କ୍ଷେତକୁ କ'ଣ କରିବ? ଏହାକୁ ମୋତେ ଦେଇଦିଅ। ଏଇଠି କେବଳ ବେଙ୍ଗ ହିଁ ରହିପାରିବେ। ସେହି ବ୍ୟକ୍ତିର କଥା ଶୁଣି ବୁଢ଼ୀ ସେହି ଜମିରେ ବେଙ୍ଗମାନଙ୍କୁ ପାଳିବା ଆରମ୍ଭ କରିଦେଲା। ସେ ତତ୍ସମ୍ବନ୍ଧୀୟ ସମସ୍ତ ସୂଚନା ହାସଲ କଲା। ଧୀରେ ଧୀରେ ତାର କାମ ଏତେ ବଢ଼ିଗଲା ଯେ ସେ ଆଖପାଖର ସନ୍ତସନ୍ତିଆ ଜମି କିଣି ଏକ ବଡ଼ ଫାର୍ମ ତିଆରି କରିଦେଲା ଏବଂ ସେଠାରେ ମଧ୍ୟ ବେଙ୍ଗ ପାଳନ ପ୍ରାରମ୍ଭ କରିଦେଲା। ଦୂରଦୂରାନ୍ତରୁ ବେଙ୍ଗର ଚାହିଦା ତା ପାଖକୁ ଆସିବାରେ ଲାଗିଲା। ଶୀଘ୍ର ବୃଦ୍ଧା ଜଣକ ବହୁତ ଧନଶାଳୀ ହୋଇଗଲା। ଯିଏ ଅବସରକୁ ଚିହ୍ନି ତାହାର ଉଚିତ ଉପଯୋଗ କରିଥାଏ, ସେ ଅବଶ୍ୟ ସଫଳତା ଅର୍ଜନ କରିଥାଏ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2021, ପୃଷ୍ଠା ସଂଖ୍ୟା 55। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।